ଓଡ଼ିଶା ରାଜ୍ୟ ରାଜନୀତିରେ ନବୀନ ବାବୁ ଥିଲେ ବୀରପୁତ୍ର, ଯାହାଙ୍କ ପାଇଁ ଓଡ଼ିଶାବାସୀ ଆଜି କାନ୍ଦୁଛି। ହଁ ଦର୍ଶକ ବନ୍ଧୁ, ଦୀର୍ଘ 24 ବର୍ଷର ନବୀନ ସରକାର ଓଡ଼ିଶାବାସୀଙ୍କ ମୁହଁରେ ହସ ଆଣିପାରିଥିଲେ। ହେଲେ ଏ ବିଜେପି ଦଳ ସରକାରକୁ ଆସୁ ଆସୁ ଓଡ଼ିଶାବାସୀଙ୍କ ପେଟରେ ବାଜିଲା ନାତ। ଏଇ ଦେଖୁନାହାନ୍ତି, 6 ମାସ ହେଲା ବିଜେପି ଦଳ ସରକାରକୁ ଆସିଲେଣି, କିନ୍ତୁ ପନିପରିବା ଏବଂ ରାସନ, ତେଲ, ସଉଦା ଉପରେ ନିଆଁ ଭଳି ଦରଦାମ ବଢ଼ି ଚାଲିଛି। ହେଲେ ନବୀନ ବାବୁ ଦୀର୍ଘ 24 ବର୍ଷ ସରକାରରେ ଥିବାବେଳେ କେବେ ବି ଏଭଳି ଦରଦାମର ଏ ଓଡ଼ିଶାବାସୀ ଦେଖିବାକୁ ପାଇନଥିଲେ। ଆଜି ଯେତେବେଳେ ଓଡ଼ିଶାବାସୀ ନବୀନ ବାବୁଙ୍କ ସରକାରକୁ ଏ ଓଡ଼ିଶାବାସୀ ପ୍ରତ୍ୟାଖ୍ୟାନ କରିଥିଲେ, ବିଜେପି ଦଳର ସରକାରକୁ ଆଣିଥିଲେ, ଭାବିଥିଲେ ନବୀନ ବାବୁ ଦୀର୍ଘ 24 ବର୍ଷ ଶାସନ କଲେଣି, ଆମେ ନବୀନ ବାବୁଙ୍କୁ ପରିବର୍ତ୍ତନ କରି ବିଜେପି ଦଳର ସରକାରକୁ ଆଣିଲେ ଆମ ଓଡ଼ିଶାବାସୀଙ୍କର ଆଉ କିଛି ଅଧିକ ଉନ୍ନତି ହେବ ବୋଲି ଆଶା କରିଥିଲେ ଏ ଓଡ଼ିଶାବାସୀ। ଆଜି ଓଡ଼ିଶାବାସୀଙ୍କର ସ୍ୱାର୍ଥ ପୂରଣ ହେଉଛି ନା ଭୋକିଲା ଥିବା ଏ ବିଜେପି ଦଳ ଦୀର୍ଘ 24 ବର୍ଷର ଭୋକକୁ ଓଡ଼ିଶାବାସୀଙ୍କ ଉପରେ ଛାଟ ମାଡ଼ ଦେଇ ନିଜ ନେତା, ମନ୍ତ୍ରୀ, କର୍ମୀମାନଙ୍କର ଭୋକକୁ ନିଜେ ମେଣ୍ଟାଉଛନ୍ତି? ଧନ୍ୟତମ ବିଜେପି ସରକାରକୁ, ଧନ୍ୟତମ ମୋହନ ସରକାରକୁ। ଗରିବଙ୍କ ପେଟକୁ ଲାତ ମାରି ନିଜ ଦଳର ନେତା ମନ୍ତ୍ରୀମାନଙ୍କର ପେଟ ଭରୁଛ। ତମ ବିଜେପି ସରକାରକୁ ଏ ଓଡ଼ିଶାବାସୀ ଅତି ନିକଟରୁ ବୁଝିଗଲେଣି। ଆଉ ଅଧିକ ଦିନ ନୁହେଁ, ତମ ଶାସନ କାଳ ଶେଷ ହେବାକୁ ବସିଲାଣି। ଆଉ ସହିପାରିବେନି ଏ ଓଡ଼ିଶାବାସୀ। ଯେଉଁଭଳି ଭାବରେ ତମ ସରକାର ଦରଦାମ ବୃଦ୍ଧିକୁ ହୁ ହୁ କରି ବଢ଼ାଇ ସାରିଲେଣି, ଆଉ ତମ ସରକାର ଶାସନ ପ୍ରତି ଏ ଓଡ଼ିଶାବାସୀଙ୍କର ଭରସା ନାହିଁ। ଏବେ ଯାହା ଓଡ଼ିଶାବାସୀଙ୍କ ମୁହଁରେ ଶୁଣିବାକୁ ମିଳିଲାଣି, ଯାହା ଆଲୋଚନା ହେଉଛି, ପ୍ରକୃତ ସରକାର ହେଉଛନ୍ତି ଆମେ ଜନସାଧାରଣ, ଆମକୁ ନେଇ ସରକାର ହୁଏ। ଆମେ ଯେତେବେଳେ ସୁରକ୍ଷା ନାହାନ୍ତି, ସରକାର କେମିତି ସୁରକ୍ଷାରେ ରହିବେ? ଯଥାଶୀଘ୍ର ପୁଣି ନବୀନ ବାବୁଙ୍କୁ ସରକାରକୁ ଫେରାଇ ଆଣିବାକୁ ଯାହା ସାଧାରଣରେ ଶୁଣିବାକୁ ମିଳୁଛି। ବ୍ୟୁରୋ ରିପୋର୍ଟ, ଆମ ନ୍ୟୁଜ୍ ଓଡ଼ିଶା।
ସେଟା ସେ ନେଇକି SMS ସାଇକେଲ ଆମ ଲାଗି। ଯେମାନେ ଆକାଉଣ୍ଟରେ ଭତ୍ତା ପାଉଥିଲେ, ସେମାନଙ୍କର ଭତ୍ତା ଏବଂ 20 ଦିନ ପରେ କାଲି ପାଉଛନ୍ତି। ମାନେ ଆଗରୁ ଦେଖିଲେ ଭତ୍ତା ଠିକ୍ ଟାଇମ୍ ଥିଲା, 1ରୁ 5 ଭିତରେ ସମସ୍ତ ଆକାଉଣ୍ଟରେ ପଇସା ପଡୁଥିଲା। କିନ୍ତୁ ଦେଖନ୍ତୁ, ଆକାଉଣ୍ଟରେ ଭତ୍ତା ହାତ କିଏ କିଏ 3000 ଟଙ୍କା ଭତ୍ତା ନେଇ ପାର, ହାତ କର୍ମା ତ କେନ୍ସି।